ମନ୍ତ୍ରୀକୁ ମାରିବା ପାଇଁ ଶପଥ ନେଇଥିଲା ଗୋପାଳ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ଘଟଣାରେ 100 ଜଣ ସାକ୍ଷ୍ୟ ରହିଥିଲା ବେଳେ 90ଟି ଡକୁମେଣ୍ଟ ଚାର୍ଜସିଟ୍ରେ ଦାଖଲ ହୋଇଛି। ନବଙ୍କୁ ହତ୍ୟା ପାଇଁ ଲଣ୍ଡା ହୋଇ ଶପଥ ନେଇଥିଲା ଅଭିଯୁକ୍ତ ଗୋପାଳ ଦାସ। ନିଜ ଭାଇଙ୍କ ସହ ସମ୍ବଲପୁର ସମଲେଇ ମନ୍ଦିର ଯାଇ ଶପଥ ନେଇଥିଲା ଗୋପାଳ। ଏପରିକି ଏହାପରେ ସେ ହତ୍ୟା ପାଇଁ ବାରମ୍ବାର ପ୍ରୟାସ କରି ବି ବିଫଳ ହୋଇଥିଲା। ତାପରେ ବ୍ରଜରାଜନଗରରେ ନବଙ୍କୁ ହତ୍ୟା କରିବା ପାଇଁ ଯାଇ ଫେଲ୍ ମାରିଥିଲା। ସେହିଦିନଠାରୁ ଗୋପାଳ ନିଜ ସର୍ଭିସ ପିସ୍ତଲରେ ଗୁଳି ଲୋଡ୍ କରି ରଖିଥିଲା। ହତ୍ୟାକାଣ୍ଡ ସମ୍ପର୍କରେ ମଧ୍ୟ ଚାର୍ଜସିଟ୍ରେ ସମାନ ତଥ୍ୟ ରହିଛି। ନିର୍ବାଚନ ସମୟରେ ଟ୍ରାଫିକ୍ ଡ୍ୟୁଟିରେ ଥିବାବେଳେ ନବ ଓ ତାଙ୍କ ସମର୍ଥକ ଗାଡ଼ି ଯାଞ୍ଚ କରିଥିଲେ ଗୋପାଳ। ଏହି ସମୟରେ ନବ ତାଙ୍କୁ ଧମକାଇବା ସହ ଗାଳି ଗୁଲଜ କରିଥିଲେ। ତା ପରଠୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଭାବି ଗୋପାଳ ଏଭଳି ବଡ଼ କାଣ୍ଡ ଘଟାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ।